ନାୟରା ପେଟ୍ରୋଲ ପମ୍ପରେ ବଢ଼ିଲା ଦର। ଲିଟର ପିଛା ପେଟ୍ରୋଲ 5 ଟଙ୍କା ଏବଂ ଡିଜେଲ 3 ଟଙ୍କା ମହଙ୍ଗା ହୋଇଛି। ଦେଶର ସବୁଠୁ ବଡ଼ ଘରୋଇ ତୈଳ କମ୍ପାନୀ ନାୟରା ଏନର୍ଜି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ାଇ ଦେଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ପେଟ୍ରୋଲ ଲିଟର ପିଛା ପ୍ରାୟ 5 ଟଙ୍କା ବଢ଼ିଛି। ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଛି। ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ ଭଳି ସରକାରୀ ପମ୍ପଗୁଡ଼ିକରେ ଏବେ ପୁରୁଣା ଦର ବଳବତ୍ତର ଅଛି। ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଛି। ହରମୁଜ ପ୍ରଣାଳୀ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଦେଇକି ବିଶ୍ୱର 20% ତେଲ ଯାତାୟାତ କରେ, ଯାହା ଏବେ ଯୁଦ୍ଧ ଯୋଗୁଁ ପ୍ରାୟ ପ୍ରଭାବିତ ହୋଇଛି। ସରକାରୀ କମ୍ପାନୀଙ୍କୁ ସରକାର ସହାୟତା ଦେଉଥିବା ବେଳେ ଘରୋଇ କମ୍ପାନୀଗୁଡ଼ିକୁ କ୍ରମାଗତ ଭାବରେ କ୍ଷତି ସହିବାକୁ ପଡ଼ୁଛି। ତେଣୁ ସେମାନେ ଦର ବଢ଼ାଇବାକୁ ଏବେ ନିଷ୍ପତ୍ତି ନେଉଛନ୍ତି, ଯାହା ନାୟରା ବି କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ଆମ ସହିତ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ତାପସ, ଖାସ କରିକି ଉପଭୋକ୍ତାଙ୍କ ପାଇଁ, ଗ୍ରାହକମାନଙ୍କ ପାଇଁ ନିରାଶ କଲା ଭଳି ଖବର କୁହାଯାଇପାରେ। ବିଗତ ଦିନମାନଙ୍କରେ ଯାହା ବି ଯୁଦ୍ଧ ସ୍ଥିତି ଲାଗି ରହିଛି, ବହୁତ ଆଗରୁ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଯିବ ବୋଲି ଚର୍ଚ୍ଚା ହେଉଥିଲା ଅଶୋଧିତ ତେଲ ଦର ବଢ଼ିବା ପରେ ପରେ। କିନ୍ତୁ ଯେଉଁ ପ୍ରାଇଭେଟ୍ କମ୍ପାନୀ ଗୁଡ଼ିକ ଅଛନ୍ତି, ପେଟ୍ରୋଲ ପମ୍ପ ଗୁଡ଼ିକ ଅଛନ୍ତି, ଏଭଳି ଏକ ନିଷ୍ପତ୍ତି ନେବେ, ଇଏ ଗ୍ରାହକଙ୍କ ପାଇଁ ଟିକେ କଷ୍ଟ ଏବଂ ଦୁଃଖର ଖବର କୁହାଯାଇପାରେ, ଏକା ସାଙ୍ଗରେ 5 ଟଙ୍କା ତେଲ ବଢ଼ିବା।
ନିହାତି ଭାବେ ପ୍ରବୀଣ, ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଜାରି ରହିଛି ଏବଂ ଇରାନ ଏବଂ ଆମେରିକା ଭଳି ଗୋଟେ ବଡ଼ ବଡ଼ ପ୍ରମୁଖ ଦେଶ ମଧ୍ୟରେ ଯୁଦ୍ଧ ଜାରି ରହିଛି, ଯାହାକୁ ନେଇକି ବିଶ୍ୱ ତୈଳ ବଜାରର ପ୍ରଭାବ ବର୍ତ୍ତମାନ ସିଧାସଳଖ ଭାରତୀୟ ତୈଳ ବଜାର ଉପରେ ପଡ଼ିଛି। ଆପଣ ଯଦି ଦେଖିବେ, ଯେଉଁକି ଘରୋଇ ତୈଳ କମ୍ପାନୀ ନାୟରା ଏନର୍ଜି ପ୍ରଥମ ଥର ପାଇଁକି ଯିଏକି ପେଟ୍ରୋଲ ପ୍ରାଇସ୍କୁ ପାଖାପାଖି 5 ଟଙ୍କା ବୃଦ୍ଧି କରିଛି। କେବଳ ପେଟ୍ରୋଲ ନୁହେଁ, ଡିଜେଲ ପ୍ରାଇସ୍ ମଧ୍ୟ 3 ଟଙ୍କା ପାଖାପାଖି ବୃଦ୍ଧି ହୋଇଛି। କାରଣ ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ବିଶ୍ୱ ବଜାରରେ ତୈଳ ଯେଉଁ ର ଦର ଯେଉଁଭଳି ଭାବରେ ବର୍ତ୍ତମାନ ବଢୁଛି ବ୍ୟାରେଲ ପିଛା, ଯାହାର ପ୍ରଭାବ ସରକାରୀ ଯେଉଁ ପରିଚାଳିତ କମ୍ପାନୀ, ଯେମିତି ଦେଖିବେ ବିପିସିଏଲ୍ ବା ଏଚ୍ପିସିଏଲ୍, ଏମାନଙ୍କ ପାଇଁ ସରକାରୀ ସହାୟତା ରହିଛି। କିନ୍ତୁ ଯଦି ଘରୋଇ ତୈଳ କମ୍ପାନୀ ଯେଉଁମାନେ କି କ୍ଷତିରେ ସେମାନେ ତୈଳର ବର୍ଦ୍ଧିତ ଦରକୁ ଦେଇ ଆସୁଥିଲେ, ଯାହାଫଳରେ କି ଗ୍ରାହକଙ୍କୁ ଯେଉଁ ରେଟ୍ରେ ପେଟ୍ରୋଲ ବା ଡିଜେଲ ଯୋଗାଇବା କଥା, ତାହା ତାଙ୍କ ଉପରେ ସିଧାସଳଖ ପ୍ରଭାବ ପଡୁଥିଲା। ଯେଉଁଥିପାଇଁ ପ୍ରଥମ ଥର ପାଇଁ ନାୟରା ଏନର୍ଜି ପକ୍ଷରୁ ପେଟ୍ରୋଲ ଲିଟର ପିଛା 5 ଟଙ୍କା ବୃଦ୍ଧି କରାଯାଇଛି ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି କରାଯାଇଛି। ଆମେ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଯିଏକି ପେଟ୍ରୋଲ ଟାଙ୍କିରେ ତେଲ ପକାଉଥିଲେ, କିଛି ଗ୍ରାହକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ଯୁଦ୍ଧ ଭଳି ପରିସ୍ଥିତି ଜାରି ରହିଛି ଏବଂ ଯାହାର ପ୍ରଭାବ ଆପଣଙ୍କ ଉପରେ ସିଧାସଳଖ ପଡ଼ିଛି, ପେଟ୍ରୋଲ ପିଛା 5 ଟଙ୍କା।
5 ଟଙ୍କା ବଢ଼ିଛି ଆଜ୍ଞା। ଏଟା ତ ରେଟ୍ ବଢ଼ିବାଟା ତ ଅବଶ୍ୟମ୍ଭାବୀ ଥିଲା। ଏଟା ବହୁତ ଡିଲେ ହେଲା, କିନ୍ତୁ ହେଲା। ସେଟା ଆମେ ଏକ୍ସପେକ୍ଟ କରୁଥିଲୁ, ଏଟା ଆମେ ରେଡି ଥିଲୁ ତା ପାଇଁ। ଆଉ କିଛି ଖାସ ପ୍ରତିକ୍ରିୟା ନାହିଁ। ଏଟା ଇନେଭିଟେବୁଲ। ପୁରା ବିଶ୍ୱ ସ୍ତରରେ ତ ସବୁଆଡ଼େ, ୟୁରୋପ, ଆମେରିକା, ଅଷ୍ଟ୍ରେଲିଆ, ସବୁଆଡ଼େ ତ ମାନେ 15-20% ହାଇକ୍ ହେଇଛି, କିନ୍ତୁ ଏଟା ବହୁତ କମ୍ ସେଇ ରିଲେଟିଭଲି। ଆମେ ତ ପ୍ରସ୍ତୁତ ଥିଲୁ ଆଉ।
ଏବେଠୁ ଯଦି 5 ଟଙ୍କା ବଢୁଛି, କାରଣ ଆଗକୁ ଏପ୍ରିଲ ମାସ ଆରମ୍ଭ ହବ, ନୂଆ ଫାଇନାନ୍ସିଆଲ ଆରମ୍ଭ ହବ, ତାର ପ୍ରାଇସ୍ ଆପଣ ଆଶଙ୍କା କରୁଛନ୍ତି କିଛି?
ହଁ, ଆଶଙ୍କା ତ ରହିଛି। ଯୁଦ୍ଧ କେବେ ଛିଡ଼ିବ କିଛି ତ ସେମିତି କିଛି କ୍ଲାରିଟି ରହୁନି ଆଉ।
ନିଶ୍ଚିତ ଭାବରେ ଆମେ କିଛି ପ୍ରତିକ୍ରିୟା ନେବା ପ୍ରବୀଣ, ଆଉ କିଛି ଗ୍ରାହକଙ୍କର ଯିଏକି। ଆଜ୍ଞା, ଆପଣ ମଧ୍ୟ ପେଟ୍ରୋଲ ପକାଉଥିଲେ, ନାୟରା ପେଟ୍ରୋଲ ପମ୍ପରେ ଆପଣ ଆସି ପେଟ୍ରୋଲ ପକାଉଥିଲେ, ଯାହା ଆପଣ ଜାଣିଛନ୍ତି ଯେ 5 ଟଙ୍କା ପାଖାପାଖି ଲିଟର ପିଛା ବୃଦ୍ଧି ହେଇଛି, ଆପଣଙ୍କ ପକେଟକୁ ମାଡ଼ ହଉଛି?
ଆକ୍ଚୁଆଲି ମୁଁ ତ ଜାଣିନଥିଲି ଆସିବା ପୂର୍ବରୁ, ବଟ୍ ସଡନଲି ଆସି ଦେଖିଲେ 5 ଟଙ୍କା, ଡେଫିନେଟଲି ଟିକେ ତ ମାନେ ପ୍ରେସର ପଡ଼ୁଛି ପକେଟ୍ ଉପରେ। ବଟ୍ ଡେଫିନେଟଲି ଯେହେତୁ ୱାର୍ ସିଚୁଏସନ୍ ଚାଲିଛି, ଏବେ ଆମକୁ ବି ଗଭର୍ଣ୍ଣମେଣ୍ଟର ସପୋର୍ଟ ରହିବାର ଅଛି। ଯାହା ବି ଇନକ୍ରିଜମେଣ୍ଟ ହେବ, ତାକୁ ପଜିଟିଭଲି ଆକ୍ସେପ୍ଟ କରିକି ତାକୁ ଆକ୍ସେପ୍ଟ କରିବାର ଅଛି। ଆଉ କ'ଣ ହିଁ କରିହେବ? ୱାର୍ଲଡ ୱାଇଡ୍ ସବୁଆଡ଼େ ବି ପେଟ୍ରୋଲ ପ୍ରାଇସ୍ ହାଇକ୍ ହେଇଗଲାଣି, ସବୁ ଟ୍ରାନ୍ସପୋର୍ଟେସନ୍ ବି ଏବେ ବହୁତ ଟ୍ରବଲ୍ ଚାଲିଛି, ଟ୍ୟାକ୍ସ ବି ବଢ଼ିଯାଇଛି। ତ ଆମେ ପଜିଟିଭଟା ନେଇକି ଆକ୍ସେପ୍ଟ କରିକି ସେଇଭଳିଆ ମାନେ ୱେରେ ଆଗକୁ ବଢ଼ିବାର ଅଛି।
କିନ୍ତୁ ଗୋଟେ ସାଧାରଣ ଖାଉଟି ବା ସାଧାରଣ ଗ୍ରାହକ ହିସାବରେ ଆପଣ ଆପଣଙ୍କ ରୋଜଗାର ହିସାବରେ ପେଟ୍ରୋଲର ଦର ଯଦି ଏମିତି ବୃଦ୍ଧି ହୁଏ, ଏବେଠୁ ଯଦି ଏମିତି ସ୍ଥିତି, ଆଗକୁ ବି କ'ଣ ହବ? କାରଣ ଏପ୍ରିଲ ମାସରୁ ନୂଆ ଫାଇନାନ୍ସିଆଲ ଇୟର ଷ୍ଟାର୍ଟ ହେଉଛି, ତାହା ଆପଣଙ୍କ ପାଇଁ ଗୋଟେ ଚିନ୍ତାଜନକ ହବ କି? ଏ ଦିଗରେ ସରକାର ଚିନ୍ତା କରିବା ଦରକାର ସାଧାରଣ ଖାଉଟିକୁ।
ଡେଫିନେଟଲି ଯେଉଁମାନେ ମିଡିଲ୍ କ୍ଲାସ୍ ବା ଯେଉଁମାନେ ବିଲୋ ଆଭରେଜ ଲୋକ ଅଛନ୍ତି, ତାଙ୍କର ତ ବହୁତ ଅସୁବିଧା ହେବ। ବଟ୍ ଆମେ ଷ୍ଟୁଡେଣ୍ଟ ମାନେ ବି ଯେଉଁମାନେ ଅଛୁ, ଦେହେଲେ ଆମର ପୁରା ପ୍ୟାରେଣ୍ଟସ୍ ଉପରେ ଡିପେଣ୍ଡେନ୍ସ ଅଛି, ତ ଆମକୁ ବି ବହୁତ ପ୍ରେସର ପଡ଼ିବ। ବଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ଫାଇନାନ୍ସିଆଲ ଡିସିଜନ୍ ନେବ, ସେଇଟା ଓଭିୟସଲି ସମସ୍ତଙ୍କ ପାଇଁ ସମାନ ହେବ। ତ ଆମକୁ ଗଭର୍ଣ୍ଣମେଣ୍ଟ ଯଦି ଟ୍ରାଏ କରିପାରିବ ତ ବେଟର, ଅଦରୱାଇଜ ଯଦି କିଛି ପସିବିଲିଟି ନାହିଁ ତ ଡେଫିନେଟଲି ପେଟ୍ରୋଲ ପ୍ରାଇସ୍ ହାଇକ୍ ହିଁ ହେବ।
ନିହାତି ଭାବରେ ପ୍ରବୀଣ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ସିଧାସଳଖ ସାଧାରଣ ଲୋକଙ୍କ ଉପରେ କେମିତି ପ୍ରଭାବ ପଡୁଛି ଏବଂ ଲୋକ ଯାହା ପ୍ରତିକ୍ରିୟା ରଖୁଥିଲେ, ତା ସତ୍ତ୍ୱେ ମଧ୍ୟ ଯେହେତୁ ଏହା ଗୋଟେ ଏସେନ୍ସିଆଲ ଭାବରେ ସାମଗ୍ରୀ ଭାବରେ ତାକୁ ନୀତିଦିନ ଲୋକଙ୍କ ଦୈନନ୍ଦିନ ବ୍ୟବହାର ପାଇଁ ପେଟ୍ରୋଲ ଏବଂ ଡିଜେଲ ନିହାତି ଦରକାର, ଯାତାୟାତ ପାଇଁ ନିହାତି ଅନିବାର୍ଯ୍ୟ। ତେଣୁ ଏସବୁ ଜିନିଷ କ୍ଷେତ୍ରରେ ପକେଟକୁ ମାଡ଼ ହେଉଥିଲେ ମଧ୍ୟ ପକାଇବା ପାଇଁ ବାଧ୍ୟ। କିନ୍ତୁ ଆପଣ ଜାଣିଛନ୍ତି ଷ୍ଟ୍ରେଟ୍ ହରମୁଜ ଯୋଉ ପଟେ ଦେଇକି ପାଖାପାଖି 20% ତୈଳ ବିଶ୍ୱ ବଜାରରୁ ଆମଦାନୀ ହୋଇଥାଏ, ତେଣୁ ସେଭଳି କ୍ଷେତ୍ରରେ ଯେହେତୁ ସେଠାରେ ମଧ୍ୟ ଏକ ସମସ୍ୟା ଲାଗି ରହିଛି, ତେଣୁ ସିଧାସଳଖ ଭାବରେ ବିଶ୍ୱ ତୈଳ ବଜାରର ଯେଉଁ ପ୍ରାଇସ୍ ହାଇକ୍ ବର୍ତ୍ତମାନ ସିଧାସଳଖ ଖାଉଟି ବଜାର ଉପରେ ପଡ଼ିଛି ଏବଂ ସାଧାରଣ ଲୋକ ଏହାର ପ୍ରଭାବ ଦେଖିବାକୁ ପାଇଛନ୍ତି। ଏବଂ ନାଇରା ଏନର୍ଜି ପକ୍ଷରୁ ଯେଉଁଭଳି ଭାବରେ 5 ଟଙ୍କା ଲିଟର ପିଛା, କାରଣ ଘରୋଇ ତୈଳ କମ୍ପାନୀ କେତେ ବା କ୍ଷତି ସହିବେ? କାରଣ କେତେ ଯେହେତୁ ସରକାରୀ ତୈଳ କମ୍ପାନୀ ଯଦି ଦେଖିବେ ବିପିସିଏଲ୍ ବା ଏଚପିସିଏଲ୍, ସେମାନେ ହୁଏତ ବର୍ଦ୍ଧିତ ପ୍ରାଇସ୍ ଏପର୍ଯ୍ୟନ୍ତ
କମ୍ପାନୀକୁ ସାମୂହିକ ଭାବରେ ବା ଏବେ ବର୍ତ୍ତମାନ ସମୟରେ କ୍ଷତି କମେଇ ଦେଇପାରେ, କିନ୍ତୁ ଯେଉଁ ଗ୍ରାହକ ଅଛନ୍ତି ସେମାନଙ୍କର ମୁଭ୍ କ'ଣ, ସେମାନଙ୍କର ମୁଭମେଣ୍ଟକୁ ମଧ୍ୟ ଦେଖିବାକୁ ପଡ଼ିବ। କାରଣ ଯଦି ପାଖରେ ଅନ୍ୟ ପେଟ୍ରୋଲ ପମ୍ପ ଅଛି, ତାହେଲେ ସେମାନେ କେମିତି ପ୍ରାଇଭେଟ କମ୍ପାନୀ ନ ଯାଇକି ଅନ୍ୟ ପେଟ୍ରୋଲ ପମ୍ପରେ ତେଲ ପକାଇବେ ସେ ଚିନ୍ତା କରିବେ। ସେମାନେ କାହିଁକି ଅଧିକ 5 ଟଙ୍କା ଦେବେ? ଅନେକ ଯେଉଁ ଜାଗାରେ ଅପହଞ୍ଚ ଇଲାକା ଅଛି ବା ଯେଉଁ ଜାଗାରେ ଅନ୍ୟ କୌଣସି ପେଟ୍ରୋଲ ପମ୍ପ ନାହିଁ, ସେ ଜାଗାରେ ନାଇରାଠୁ ତେଲ ଲୋକ କିଣିବା ପାଇଁ ବାଧ୍ୟ ହେବେ। କିନ୍ତୁ ଯଦି ଟାଉନ୍ ମାନଙ୍କର ଏକାଧିକ ପେଟ୍ରୋଲ ପମ୍ପ ଅଛି, ଏଇ ଜାଗାରେ ଲୋକଙ୍କ ବିକଳ୍ପ ଗୋଟେ ବି ଆସିଯିବ ଯେ ନାଇଁ, ଏଇ ଜାଗାରେ ଅଧିକ ଟଙ୍କାର ତେଲ ମିଳୁଛି, ଆମେ ଏଇ ଜାଗାକୁ ଯିବୁନି, ଆମେ ଏଇ ଜାଗାକୁ ଯିବୁ, କାରଣ 5 ଟଙ୍କା କମ୍ରେ ଆମକୁ ତେଲ ମିଳିଯିବ।
ଦେଖନ୍ତୁ, ନିହାତି ଭାବରେ ଦର ବୃଦ୍ଧି ହୋଇଛି ସତ, କିନ୍ତୁ ଲୋକଙ୍କର ଯେହେତୁ କ୍ୱାଲିଟି ଉପରେ ଡିପେଣ୍ଡ କରେ, ଲୋକ କିଏ କାହାକୁ ଚଏସ୍ କରୁଛନ୍ତି ସେଇଟା ମଧ୍ୟ ମ୍ୟାଟର କରେ। ତେଣୁ ଯେହେତୁ ବିଭିନ୍ନ କମ୍ପାନୀ ରହିଛନ୍ତି ବଜାରରେ, ସରକାରୀ ପରିଚାଳିତ କମ୍ପାନୀ ରହିଛନ୍ତି, ଘରୋଇ କମ୍ପାନୀ ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସବୁ କମ୍ପାନୀଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗ୍ରାହକ ଥାନ୍ତି। ତେଣୁ ଲୋକଙ୍କ ଉପରେ ନିର୍ଭର କରେ ସେମାନେ କୋଉ ପେଟ୍ରୋଲ କେମିତି ପକାଇବେ, କାରଣ କାହାର
କେବଳ 5 ଟଙ୍କା ଭିତରେ ସୀମିତ ରହୁଛି ନା ନାଇରାର ପେଟ୍ରୋଲ ପମ୍ପରେ ଆଗକୁ ଆମେ ଅଧିକ ତେଲ ବିକ୍ରି ହେଉଥିବା ଦେଖିବାକୁ ପାଇବା, ତାହା ବର୍ତ୍ତମାନ ସମୟ କହିବ। ବର୍ତ୍ତମାନର ସ୍ଥିତିରେ ଆପଣଙ୍କୁ ତାପସ ଧନ୍ୟବାଦ ଦେବି ଅଧିକ ସୂଚନା ଓ ଆଲୋଚନା ପାଇଁ। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।